ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ରୋଷଶାଳ ମେଘନାଦ ପାଚେରୀ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ଅନୁଭୂତି ନାହିଁ, ଆଜି ଭକ୍ତ ଅନୁଭୂତି ନାହିଁ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ସିନ୍ଧୁକ ସ୍ଥାନାନ୍ତର ପାଇଁ ଆପାତତଃ ଦିନ 1ରୁ ସର୍ବସାଧାରଣ ବନ୍ଦ ରହିବ। ଭକ୍ତମାନେ ମହାପ୍ରସାଦ ନେବା ପାଇଁ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଆନନ୍ଦ ବଜାରକୁ ଆସି ମହାପ୍ରସାଦ ନେଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଜିର ଇଏ ସୁବିଧା ରଖାଯାଇଛି। ତେବେ ଆଉ ଗୋଟିଏ କଥା, ଆଜି ଓଡ଼ିଶାରେ ଘରେ ଘରେ ପୁରେ ପୁରେ ରକ୍ଷା ପଞ୍ଚମୀ ବା ରେଖା ପଞ୍ଚମୀ ବ୍ରତ ପାଳନ କରୁଛନ୍ତି ସମସ୍ତେ। ଆସନ୍ତାକାଲି ରେଖା ପଞ୍ଚମୀ ଏବଂ ଶ୍ରୀଜୀଉଙ୍କର ରାହୁ ରେଖା ଲାଗି, ଶ୍ରୀଜୀଉ ଆସନ୍ତାକାଲି ରାହୁ ରେଖା ଲାଗି ହେବେ ରାହୁ। ତେବେ ଆସନ୍ତାକାଲି ବିଶେଷ ସୂଚନା ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଆଜି ଦିନ 1 ପରେ ଯେଉଁ ସର୍ବସାଧାରଣ ବନ୍ଦ, ଦର୍ଶନ ବନ୍ଦ ରହୁଛି, କେତେବେଳେ ଦର୍ଶନ ଖୋଲିବ ତା ମହାପ୍ରଭୁଙ୍କ ଉପରେ ନିର୍ଭର, କାରଣ ସମୟ ଆସିଲେ ସୂଚନା। ବାରୁ ଯାହା ଆସନ୍ତାକାଲି 24/8/2024 ଶନିବାର ମଣ୍ଡପ ଶେଷ ହେବା ପରେ ସମୟ ନିର୍ଦ୍ଧାରଣ କରାଯାଇଛି। ଆପାତତଃ ଅପରାହ୍ନ 2 ଘଣ୍ଟିକା ଠାରୁ, ଅର୍ଥ ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଆପଣମାନେ ଯିଏ ଅପରାହ୍ନରେ ଦର୍ଶନ କରିବା ପାଇଁ ମନସ୍ଥ କରିଥିବେ, ସନ୍ଧ୍ୟା 6ଟା ପରେ ଅଧଘଣ୍ଟା ଆଉ ଛାଡ଼ିଦେବେ। ଆଉ ମୁଁ ଅନ୍ଦାଜପଣ ଇଏ ତ ଗୋଟେ ସମୟ ଆପାତତଃ ଏଇଥିପାଇଁ କୁହାଯାଇଛି, ହୁଏତ ଅଧଘଣ୍ଟେ ଘଣ୍ଟେ ଆଗ ପଛ ହେଇପାରେ, ତ ଆପଣ 6ଟା ପରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH cable ସହ ଯୋଗାଯୋଗ ମଧ୍ୟ କରନ୍ତୁ। ଦେଖୁଛନ୍ତି ବଡ଼ ଦେଉଳ, ରେଖ ଶୈଳୀର ଦେଉଳ, ପତିତ ପାବନ ବାନା, ନୀଳଚକ୍ର ଦର୍ଶନ କରୁଛେ ଆମେ ମଧ୍ୟାହ୍ନ ସମୟରେ। ଆଜି ରତ୍ନଭଣ୍ଡାରର ସିନ୍ଧୁକ ସ୍ଥାନାନ୍ତର କରାଯାଉଛି। ଆପାତତଃ ଦିନ 1ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଆଉ ମାତ୍ର ଅଳ୍ପ ସମୟ ବାକି ରହିଲା। ତେବେ ଆଜି ଘରେ ଘରେ ଓଡ଼ିଶାରେ ପୁରପଲ୍ଲୀରେ ପାଳନ କରୁଛନ୍ତି କ'ଣ ନା ରେଖା ପଞ୍ଚମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ରେଖା ପଞ୍ଚମୀ ରୂପରେ ପରିଚିତ। ଗୃହର ସୁରକ୍ଷା ପାଇଁ ଗଣେଶ ଏବଂ ଘଣ୍ଟକର୍ଣ୍ଣ ଭୈରବଙ୍କର ଏଇ ଦିନ ପୂଜା ଅର୍ଚ୍ଚନା କରାଯାଏ। ଘଣ୍ଟକର୍ଣ୍ଣ ଭୈରବ ବା ଘଣ୍ଟାକର୍ଣ୍ଣ ଭୈରବ, ଇଏ ଗୋଟେ ଭଲ ନାଁଟି। ଆନନ୍ଦ ବଜାର ଦେଖୁଛନ୍ତି, ମହାପ୍ରସାଦ ବାହାରିଗଲାଣି, ବଡ଼ ଆନନ୍ଦ ମନରେ ମହାପ୍ରସାଦ ସେବନ କରୁଛନ୍ତି, ଆନନ୍ଦ ମନରେ ସ୍ନାନ ମଣ୍ଡପ ଦର୍ଶନ କରୁଛନ୍ତି, ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟ। ମେଘନାଦ ପାଚେରୀ ଉପରେ ସିଂହ ଜଗିକି ବସିଛି, ଚାରିଆଡ଼େ ଭଲ ସିଂହ। ଆରେ ସିଂହ, ଏବେ ସିଂହ କ୍ଷେତ୍ର ଇଏ, ସିଂହ ଜଗିକି ବସିଛି, ପୁରୁଷ ସିଂହ ଅଛନ୍ତି। ନମସ୍ତେସ୍ତୁ ବରେଇକ ସିଂହ ମହାପ୍ରଭୁ। ତେଣୁ ଏଇ ଯୋଉ ଘଣ୍ଟାକର୍ଣ୍ଣ ଭୈରବ କଥାଟି ଆସିଛି, ଘଣ୍ଟାକର୍ଣ୍ଣ ଇଏ ଗୋଟେ ଅନ୍ୟ କଥାରେ କେତେ ପିଶାଚ ବୋଲି କୁହାଯାଏ, ଯିଏକି ଭୈରବଙ୍କ ଉପାସନା, ଶଙ୍କର ଭଗବାନଙ୍କ ଉପାସନା ସେ କରେ। ଶଙ୍କର ଭଗବାନଙ୍କୁ ମାନିବା ପୂର୍ବରୁ ବିଷ୍ଣୁଙ୍କ ସହିତ ତାର ବିରୋଧୀ, କାରଣ ମୁଁ ବିଷ୍ଣୁ ନାଁକୁ କେବେ ଶୁଣିବି ନାହିଁ। ସେ କାନରେ ଗୋଟେ ଘଣ୍ଟି ଲଗେଇ ଦେଇଥାଏ। ଯିଏ ତାଙ୍କ ନାଁ କହିଲା ବେଳକୁ ତା କାନରେ ଗୋଟେ ଘଣ୍ଟା ବାଜୁଥିବ, ଡାଉଁ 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 ଡାଉଁ, ବିଷ୍ଣୁଙ୍କ ନାଁ ସେ ଶୁଣିବନି। କିନ୍ତୁ ହଠାତ୍ ଦିନେ ଭଗବାନ ତା ଆଗରେ ଉଭା ହେଇଗଲେ, ତା ରାଗ ସବୁ କୁଆଡ଼େ ଉଭାନ। କିନ୍ତୁ ଯେହେତୁ ସେ ଶିବଙ୍କୁ ପୂଜା କରେ, ଭଗବାନ ତାଙ୍କୁ ଦର୍ଶନ ଦେଲେ ଆଉ ତାର ପିଶାଚତ୍ୱ ଦୂର ହେଲା। ଏବଂ ସେଇଠି ଗୋଟିଏ ନାଁ ମଧ୍ୟ ପୁରାଣ କେତେ ଗୁଡ଼ିଏ କିମ୍ବଦନ୍ତୀ ଅନୁସାରେ ତାକୁ ଘଣ୍ଟାକର୍ଣ୍ଣ ଭୈରବ ବୋଲି ନାଁ ଦେଲେ। ତେବେ ଯେଉଁ ଘଣ୍ଟାକର୍ଣ୍ଣ ଭୈରବ ଉପାସନା କିଛି କିଛି ସ୍ଥାନରେ କରାଯାଏ, ଗୃହସ୍ଥମାନେ କ'ଣ କରନ୍ତି ନା ନିଜ ନିଜ ଗୃହର ସାମ୍ନାରେ, ସମ୍ମୁଖ ଭାଗରେ, ଦ୍ୱାର ଦେଶରେ, ଦ୍ୱାରରେ, ଯାହାକି ଆମର ମେନ୍ ଗେଟ୍, ମୁଖ୍ୟ ଦ୍ୱାରରେ, ଦ୍ୱାର ମେନ୍ ଗେଟ୍ ଯେଉଁ ଲୁହା ପାଚେରୀ ନୁହଁ, ସେଇଥିପାଇଁ ତ କାଠର ସବୁ କାହିଁ ଲଗାନ୍ତି, କାଠ କବାଟ, କବାଟରେ, ସିଧା କଥା କବାଟରେ ଗଣେଶ ଏବଂ ଭୈରବଙ୍କର ମୂର୍ତ୍ତି ଅଙ୍କନ କରିକି ହଳଦୀ, ସିନ୍ଦୁର, ଚନ୍ଦନ ଲଗେଇକି ତୁଳାର ମାଳ ସହିତ ନାନା ପ୍ରକାର ଫୁଲରେ ସଜେଇ ଦିଅନ୍ତି ଏବଂ ଭଲ ଖାଇବା ପିଇବା ବି ହୁଏ। କ'ଣ ଖାଇବା ପିଇବା ହୁଏ? କ୍ଷୀରି, ଖେଚୁଡ଼ି, ଚକୁଳି ପିଠା, ଇଏ ସବୁ ଠାକୁରଙ୍କୁ ଅର୍ପଣ କରାଯାଏ, ତାପରେ ଖାଇବା ପିଇବା। ମାନେ ଆଗ ଠାକୁରଙ୍କୁ ଅର୍ପଣ କରାଯାଏ। ଏଠି ଗୋଟିଏ କଥା ଦେଖିବେ ଆପଣମାନେ, ଗଣେଶ, ଗଣାନାଂ ଈଶ ଇତି ଗଣେଶ, ସବୁ ଗଣଙ୍କ ଭିତରେ ଯିଏ ଗଣେଶ। ଏଠି ଯେଉଁ ଗଣେଶଙ୍କ କଥା ଲେଖା ହେଇଥାଏ, ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ମହାଦେବାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ। ଅର୍ଥାତ୍ ଶ୍ରୀ ଗଣେଶାୟ ନମଃ ଲେଖିବାର ଅର୍ଥ କ'ଣ ନା, ଗଣେଶ କହିଲେ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ଗଣମାନଙ୍କର ଈଶ୍ୱର, ଏଠି ସବୁ ଗଣ, ଏଠି ଶିବଙ୍କ ପାର୍ବତୀଙ୍କ ପୁତ୍ର ଗଣେଶଙ୍କ କଥା କୁହାଯାଇନି। ଗଣେଶ ଯୋଉଟାକୁ ଆପଣମାନେ ବେଦରେ ପାଠ କରନ୍ତି, ଗଣାୟନାନ୍ତ୍ୱା ଗଣପତି ଗୁଁ ହବାମହେ, ପ୍ରିୟାୟଣାନ୍ତ୍ୱା ପ୍ରିୟପତି ଗୁଁ ହବାମହେ, ନିଧୀନାନ୍ତ୍ୱା ନିଧିପତି ଗୁଁ ହବାମହେ, ବସୋ ମମ। ଏଇ ମନ୍ତ୍ର ଯାହା ପାଠ କରାଯାଏ, ଏଠି ଯେଉଁ ଗଣପତିଙ୍କ ବନ୍ଦନା କରାଯାଇଛି, ସେ ଗଣପତି ଶଙ୍କରଙ୍କ ପୁତ୍ର ବା ପାର୍ବତୀ ନନ୍ଦନ ଗଣେଶଙ୍କ କଥା ବନ୍ଦନା କରାଯାଇ ନାହିଁ। କାହିଁକି ନା ଉଦାହରଣ ଆପଣମାନଙ୍କ ଆଗରୁ ବି କୁହାଯାଇଛି, ଆଉ ଥରେ ଶୁଣିଲେ ବି କିଛି ଦୁଃଖ ନାହିଁ। ଯେଉଁ ଗଣେଶଙ୍କ ବନ୍ଦନା, ଯେମିତି ଭଗବାନଙ୍କ ଶିବ ପାର୍ବତୀଙ୍କ ବିବାହରେ ଗଣେଶଙ୍କ ଆବାହନ କରାଯାଇଛି, ଗଣେଶ ଆବାହନ, ସେଠି କ'ଣ ନା ସେ ଗଣେଶ ତାହେଲେ କିଏ ସେ ନା ଯିଏ ଗଣମାନଙ୍କର ଈଶ, ତାହା ପ୍ରାକାରାନ୍ତରେ ଜଗନ୍ନାଥ ମହାପ୍ରଭୁ। ତେଣୁ ଗଣେଶ ହେଉଛନ୍ତି ମଙ୍ଗଳମୟ। ଯେହେତୁ ଗଣେଶ ଯଦି ମଙ୍ଗଳମୟ, ତାହେଲେ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଅଜିର ବିହାରୀ, ଅଜିର ମାନେ ଅଗଣାରେ ବିହାର କରନ୍ତି, ଦଶରଥଙ୍କ ଅଗଣାରେ। ମହାପ୍ରଭୁ ହେଉଛନ୍ତି ମଙ୍ଗଳ ଭବନ। ଏପଟେ ମାଙ୍କୁ ମଧ୍ୟ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଅନ୍ୟ ପକ୍ଷରେ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳ ସର୍ବମଙ୍ଗଳରେ ଯିଏ ମଙ୍ଗଳ। ତେଣୁ ଯାହାଙ୍କ ଆଳତୀକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ, ପ୍ରାତଃ ସମୟର ଆଳତୀ ଯାହାକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ। ଆଚ୍ଛା, ଭୈରବ କିଏ ସେ ନା ଭୈରବ ହେଉଛନ୍ତି ଗୃହର ରକ୍ଷକ। ଭୈରବାୟ ନମଃ, ସମୁଦ୍ଭବାୟ ନମଃ। ତେଣୁ ଗୃହର ରକ୍ଷକ କହିବା ଦ୍ୱାରା ସେ କ'ଣ କରନ୍ତି? ଭୂତ, ପ୍ରେତ, ପିଶାଚ, ବିଷଧର ସରୀସୃପଙ୍କ ପ୍ରଭାବରୁ ସେ ଘରକୁ ବା ଗୃହକୁ ରକ୍ଷା କରନ୍ତି। ଆଜି ସେଇଥିପାଇଁ ଆଜିର ପଞ୍ଚମୀଟି ରକ୍ଷା ପଞ୍ଚମୀ। ବୈଜ୍ଞାନିକ ମତରେ କ'ଣ ନା ବୈଜ୍ଞାନିକ ମତ ଏଇଆ ଯେ ଦ୍ୱାର ଦେଶରେ ଏଇ ଯେଉଁ ଚିହ୍ନ ଥାଏ, ଯେମିତି ଶ୍ରୀ ଯନ୍ତ୍ର, ବିଭିନ୍ନ ପ୍ରକାର ଯନ୍ତ୍ର ଆଦି ସ୍ଥାପନା କରିବା ଦ୍ୱାରା ଘରର ଉନ୍ନତି ହୁଏ, ସେମିତି ଏହା ମଧ୍ୟ ଏକ ପ୍ରକାର ଯନ୍ତ୍ର ଦ୍ୱାର ଦେଶରେ ଥାଏ। ତାକୁ ପାଳନ କରିବା ଦ୍ୱାରା କ'ଣ ହୁଏ ନା ବାହାରର ସରୀସୃପ ଏମାନେ ସବୁ ଆସନ୍ତି ନାହିଁ। କାରଣ କ'ଣ ନା ଯେମିତି ଆପଣମାନେ ଦେଖିବେ ବର୍ଷା ଦିନ, ବର୍ଷା ସରିଛି, ସବୁ ଗାତମାନଙ୍କରେ ଜଳପୂର୍ଣ୍ଣ ହେଇଛି, ତେଣୁ।
ତେଣୁ ଏମାନେ ସରୀସୃପମାନେ ରହିବାକୁ ଜାଗା ପାଉନାହାନ୍ତି। ଏସବୁ ଏପଟ ସେପଟ ହେଇ ଘର ମୁହାଁ ଇଆଡ଼େ ସାଡ଼େ ଏଇ ଦିନରେ ସବୁ ଆଡ଼େ ସାଡ଼େ ବୁଲନ୍ତି, ଯେଉଁଠି ବାଟ ପାଇଲେ ପହଞ୍ଚିଯିବେ। ତେଣୁକରି ସେ କ'ଣ କରନ୍ତି, ଦ୍ୱାର ମୁହଁରେ ଏସବୁର ଗୋଟିଏ ବ୍ୟବସ୍ଥା। ତେବେ ବୈଦିକ ମତରେ କ'ଣ କୁହାଯାଇଛି, ଯେତେବେଳେ ଗୃହକୁ ରକ୍ଷା କରନ୍ତି ସେଥିପାଇଁ ପୂଜା କ'ଣ? ଓମ୍ ଘଣ୍ଟ କର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହର ପ୍ରିୟ କଣ୍ଠେ ୟସ୍ୟ ମହାନୀଲಂ ଭୂଷଣ ୟସ୍ୟ ପନ୍ନଗା ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍। ଏ ଲେଖାଟି ସେଥିରେ ଥାଏ। ମୋର ଘର, ୟା ଦ୍ୱାରା କ'ଣ ହୁଏ? ଭଲ କଥା ଏଠି ମନେ ପଡ଼ିଗଲା। ଏ ଶ୍ଲୋକରେ ସେ କ'ଣ କଲେ? ରକ୍ଷନ୍ତୁ ମମ ମନ୍ଦିରମ୍, ଅର୍ଥ ଏଠି ଘର ମନ୍ଦିରରେ ପରିଣତ ହେଇଯାଏ। ଯେଉଁ ଘରେ ଦେବାର୍ଚ୍ଚନା, ଯେଉଁ ଘରେ ଶାନ୍ତି ଶୃଙ୍ଖଳା, ଯେଉଁ ଘରେ ଈଶ୍ୱର ବିଶ୍ୱାସୀ ଲୋକ ଥାଆନ୍ତି, ଯେଉଁ ଘରେ ଈଶ୍ୱରଙ୍କ ଆରାଧନା ହୁଏ, ଯେଉଁ ଘରେ ପୂଜା ଓଷା ବ୍ରତ ପାର୍ବଣ ଇତି ପାଳନ କରାଯାଏ, ସେ ଘର ଘର ନୁହେଁ। ଆଉ ସେ ଘର ଘର ନୁହେଁ, ଆଉ କ'ଣ ଶ୍ମଶାନ? ଆଜ୍ଞା, ଇଏ ଯଦି ଶ୍ମଶାନ ହବ, ଯେଉଁ ଘରେ ସକାଳୁ ଉଠିକି ଦିନ ଚାପ ରାତି ଚାପ ଖେଳ ହେଉଛି, ତାକୁ କ'ଣ କୁହାଯିବ? ନା, ସେ ଘର ମୁଁ ତ କହିନି ଘର ନୁହେଁ କହିଲି। ଆରେ ଘର ନୁହେଁ, ସେ ଘର ହଉଛି ମନ୍ଦିର। ସେ ଘର ମନ୍ଦିର, ଯେଉଁଠି ଲଙ୍କା ଭଳି ପୁରରେ ହନୁମାନ ପ୍ରବେଶ କରୁ କରୁ ଗୋଟିଏ କଥା ଦେଖିଲେ, ମନ୍ଦିର ମନ୍ଦିର କରି ଶୋଧା। ରାକ୍ଷସ ପୁରୀରେ ପୂର୍ଣ୍ଣ ତାମସିକରେ ଥିବା ଜାଗାକୁ ମନ୍ଦିର ମନ୍ଦିର ବୋଲି ସନ୍ଥ ତୁଳସୀ ଗଲେ। ଆଶ୍ଚର୍ଯ୍ୟ କଥା ଇଏ। କାହିଁକି ନା ଜଣେ ସନ୍ଥଙ୍କର ପ୍ରବେଶ ସେଇଠି ହୁଏ। କୃପା ହେଲେ ସନ୍ଥ ପ୍ରବେଶ କରନ୍ତି, ଆଉ ସନ୍ଥ ଯେଉଁଠି ପ୍ରବେଶ କରନ୍ତି ତାହା ତାମସିକରୁ ସାତ୍ବିକ ଆଡ଼କୁ ଗତି କରିଥାଏ, ଆଉ ତାହା ହେଇଛି ମଧ୍ୟ। ଆଉ ପ୍ରଥମେ ସେଠି ଗୋଟିଏ ଘର ମିଳିଛି ମନ୍ଦିର, ଯେ କି ବିଭୀଷଣଙ୍କ ମନ୍ଦିର। ବିଭୀଷଣଙ୍କ ଘରକୁ ମନ୍ଦିର ସହିତ ତୁଳନା କରାଯାଇଛି। ରାମାୟୁଧ ଅଙ୍କିତ ଗୃହ ଶୋଭାବରଣୀ ନ ଯାଇ, ରାମାୟୁତ ଅଙ୍କିତ ଗୃହ ଶୋଭାବରଣୀ ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ତେଣୁ ସେ ଘରଟି ଗୋଟିଏ ମନ୍ଦିର, ବିଭୀଷଣ ମନ୍ଦିର, ବିଭୀଷଣ ଘର ନୁହେଁ। ଆଜିର ତାରିଖରେ ଏତେ ସବୁ ରାକ୍ଷସ ଲଙ୍କାରେ ଥିଲେ, ବିଭୀଷଣ ବନ୍ଦାପନା ଆଜିର ତାରିଖରେ ମଧ୍ୟ ମହାପ୍ରଭୁଙ୍କର ହେଉଛି ରଥ ନୀଳାଦ୍ରି ବିଜେ ପରେ, ନୀଳାଦ୍ରି ବିଜେ ସମୟରେ, ଯେଉଁଦିନ ନୀଳାଦ୍ରି ବିଜେ କରିକି ମହାପ୍ରଭୁ ଯାଉଛନ୍ତି। ତେଣୁ ଘଣ୍ଟକର୍ଣ୍ଣ ଭୈରବଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଚତୁଃପାର୍ଶ୍ୱରେ ସୁରକ୍ଷା ରଜୁବନ୍ଧନ ସହିତ ଚତୁଃପାର୍ଶ୍ୱ କାନ୍ଥରେ ଖଡ଼ି ରେଖା ଟାଣିକି ଗୃହର ସୁରକ୍ଷା କାମନା କରନ୍ତି। ଗୋଟେ ଖଡ଼ି ରେଖା ଟାଣି ଦେଇଥାନ୍ତି। ଖଡ଼ି ରେଖାଟି କ'ଣ? ଯାହାକୁ ଲକ୍ଷ୍ମଣ ରେଖା କୁହାଯାଏ। ଯେଉଁ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବା କାହାରି ସାହସ ହୁଏନି। ଆପଣ ଦେଖିବେ ଆମର ବିକ୍ରି ହେଉଛି କେତେ ଗୋଟେ ଲକ୍ଷ୍ମଣ ରେଖା ପାଉଛନ୍ତି, ଦଳେ ପିମ୍ପୁଡ଼ି ଯାଉଥିବେ, ଗୋଟେ ଗାର ପକେଇଦେବେ ଚକଡ଼ିରେ, ସେ ଲକ୍ଷ୍ମଣ ରେଖା ଗାର ପକେଇଦେବେ, ଦେଖିବେ ପିମ୍ପୁଡ଼ି ସବୁ ସେଠୁ ବାଟ କାଟିଦେବେ, ପିମ୍ପୁଡ଼ି ଯିବେନି ସେପଟେ, ଅତିକ୍ରମ କରିପାରିବେନି। ତାଙ୍କ ପାଇଁ ଗୋଟେ ରେଖା ଧାଡ଼ି ହେଇକି ଯାଉଥିବେ। ଚାରିପଟେ କେଉଁଠି ଦେଖିବେ ଆପଣ ଗୋଟେ ରହିଛି ଜିନିଷ ରଖିବେ, ପିମ୍ପୁଡ଼ି ହେଉଛନ୍ତି। ଏକରେ ଘରେ ନାଲି ପିମ୍ପୁଡ଼ି ହେଲେ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଟିକେ ଉପାସନା କରିବାକୁ ପଡ଼ିବ। ନାଲି ପିମ୍ପୁଡ଼ି, ଡଗରା ପିମ୍ପୁଡ଼ି ଯେଉଁଟା କଳା ପିମ୍ପୁଡ଼ି ସେ କିଛି ନୁହଁ। ନାଲି ପିମ୍ପୁଡ଼ି ଦେଖିବେ ଘର ଯାକ ଧାଡ଼ି ଧାଡ଼ି ହେଇକି ଚାଲିଛନ୍ତି, ଏଇଟା ଶୁଭ ସଂକେତ ନୁହେଁ, କିନ୍ତୁ କୌଣସି ଆଗକୁ କିଛି କ୍ଷତି ହେବାର ସମ୍ଭାବନା ଥାଏ। ନାଲି ପିମ୍ପୁଡ଼ି ଗୁଡ଼ିକ ଧାଡ଼ି ଧାଡ଼ି ହେଇକି ଥାଆନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ପାଟ ଅଛି। ତେବେ ଯାହା ବି ହଉ, ଏଇ ଯେଉଁ ସୁରକ୍ଷା ପାଇଁ କ'ଣ କରାଯାଏ ନା, ଘରେ ଚାରିପଟେ ଯେଉଁମାନଙ୍କର କାନ୍ଥକୁ କାନ୍ଥ ଲାଗିଛି, ପଛ ଇଏ ନାହିଁ, ସାମ୍ନା ଘରେ ପକେଇଦେବେ। ଧରି ନିଅନ୍ତୁ ଯେଉଁମାନେ ଟାଇଲରେ ରଖିଛନ୍ତି, ଯେଉଁମାନଙ୍କର ଖଡ଼ିରେ ଗାର ପକେଇଲେ ଜଣା ପଡ଼ିବନି କିଛି ନାହିଁ, ସେଠି ଗୋଟେ କୌଣସି ଗୋଟେ ରେଖା ଅଙ୍କନ କଲା ଭଳି ରଖିଦେବେ ମଝିରେ ଟାଇଲରେ, ସେ ରେଖାଟି ଯେମିତି ସ୍ପଷ୍ଟ ଦେଖାଯାଉଥିବ ଆଉ ଧବଳ ଦେଖାଯାଉଥିବ। ତେଣୁ ସେଠି ସୁରକ୍ଷା ପାଇଁ କାମନା କରନ୍ତି କ'ଣ? ଯେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ର ମହାସୁର ତେନ ତେନ ତ୍ୱାମପି ବଧ୍ନାନି ରକ୍ଷମାଂ ରକ୍ଷମାଚ ରମାଚଲମ। ଦ୍ୱାରର ସମ୍ମୁଖରେ ମମାଚଲମ, ମମ ଅଚଳ, ଦ୍ୱାର ଦେଶରେ ଚାଳ ବା ଛାତ ତଳକୁ ଜୁଣ ପ୍ରସ୍ତୁତ କରିକି କୁଣ୍ଡଳୀ ବାନ୍ଧିକି ଶିବଙ୍କୁ ପ୍ରାର୍ଥନା କରିବେ। ଏଇଠି ଗୋଟେ କଥା ରହିଲା, ଏଠି ମହାଦେବାୟ ନମ ଲେଖିବାର କାରଣ କ'ଣ?
ଦେଉଳ ଭଳି ଗୋଟିଏ କରାଯାଇଥାଏ। ତେଣୁ ଏଠି କୁଣ୍ଡଳୀ ବାନ୍ଧିକି ଶିବଙ୍କୁ ପ୍ରାର୍ଥନା କରାଯାଇଥାଏ। କ'ଣ? ଦ୍ୱାର ଦେବ ନମସ୍ତୁଭ୍ୟಂ ନମସ୍ତେ ନନ୍ଦିକେଶ୍ୱର, ଭାଦ୍ରବ କୃଷ୍ଣ ପଞ୍ଚମ୍ୟାମ ରକ୍ଷା ରକ୍ଷି ମହେଶ୍ୱରମ। ତେଣୁ ଏଠି ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଦେହରେ ଯେଉଁ ସ୍ଥାପିତ ଭୈରବ ମୂର୍ତ୍ତିମାନଙ୍କର ମଧ୍ୟ ଆଜିର ଦିନରେ ପୂଜା ଅର୍ଚ୍ଚନା କରାଯିବାର ବିଧାନ ରହିଛି। ଶ୍ରୀମନ୍ଦିର ଛାଡ଼ିକି ଅନ୍ୟ ଯେତେ ମନ୍ଦିର ସବୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି। ତେବେ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହୁଏ ନା ସୁବର୍ଣ୍ଣ ରାହୁ ରେଖା ଲାଗି ଅନୁଷ୍ଠିତ ହୁଏ, ଯାହା ଆସନ୍ତାକାଲି ପାଳନ କରାଯିବ। ତେଣୁ ୟାକୁ ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ ରୂପରେ ଇଏ ହେଉଛି ଆମର ଉତ୍କଳ ପ୍ରଦେଶରେ ସୁପ୍ରତିଷ୍ଠିତ, ସୁପ୍ରସିଦ୍ଧ। ତେଣୁ ଏ ପର୍ବଟି ବ୍ରାହ୍ମଣମାନେ ନିଷ୍ଠାର ସହିତ ପାଳନ କରୁଥିବାରୁ, ବ୍ରାହ୍ମଣମାନେ ନିଷ୍ଠାର ସହିତ ପାଳନ କରନ୍ତି। କାହିଁକି ପାଳନ କରନ୍ତି ନା ଯେତେ ଓଷା ବ୍ରତ ବିଧି ଇଏ ସବୁ ଆଗ ବ୍ରାହ୍ମଣଙ୍କ ଠାରୁ ଆରମ୍ଭ। କାରଣ ସେ ବ୍ରାହ୍ମଣମାନେ ଆଗ ପୂଜା କରିକି ଦେଖେଇଲେ ସିନା କିଏ କରିବ। ସେଥିପାଇଁ କୁହାଯାଏ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ସେଥିପାଇଁ ଯାହା ଘରେ ରେଖା ନଥାଏ, ଯାହା ଘରେ ନାହିଁ ରେଖା, ସିଏ କେଉଁ ବ୍ରାହ୍ମଣରେ ଲେଖା? ଇଏ ଗୋଟେ ଭଲ କଥା ଆସେ। ତେବେ ଯାହା ହଉ, ମନ୍ଦିରରେ ଆସନ୍ତା କାଲି କେତେ ସୁନ୍ଦର ନୀତି ଅଛି। ମନ୍ଦିରରେ କ'ଣ ନୀତି ଅଛି ଆପଣ ଆଶ୍ଚର୍ଯ୍ୟ ହେବେ। ମନ୍ଦିରରେ ରାହୁ ରେଖା ଲାଗି ନୀତି ଆସନ୍ତାକାଲି ସମୟ ନିର୍ଦ୍ଧାରଣ କରାଯାଇଛି। ଦିନ 2ଟା, ଅପରାହ୍ନ 2ଟା ପରଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କାରଣ ଯେହେତୁ ରେଖା ପଞ୍ଚମୀ। କ'ଣ ହବ ତାହେଲେ ବନ୍ଦ ହେଇକିରି ହବ କ'ଣ ନା ହବ କ'ଣ? ବହୁତ କାମ ଅଛି, ବହୁତ କାମ ଅଛି। ଠାକୁରମାନଙ୍କର ରାହୁ ରେଖା ଲାଗି ହବ। ବିଗ୍ରହମାନଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ଗୋଟେ ସୁନାର ତିଆରି ବଳୟ, ସୁବର୍ଣ୍ଣ ନିର୍ମିତ ବଳୟ ବା ପଟି, ଯାହାକୁ ତାକୁ ରାହୁ ରେଖା କୁହାଯାଏ। ସେ ଚାରିପଟେ ପଟି ଲାଗିବ ମୁହଁରେ, ଯାହାକୁ ବାମଦେବ ସଂହିତାକୁ ଯଦି ଆପଣ ଦେଖିବେ, ସେଥିରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି, ବିଦ୍ୟାପତେଶ୍ଛ କୁଲଜାସ୍ତଥା ବିଶ୍ୱାବସୋ ପ୍ରିୟେ ଏତେ ଗତ୍ୱା ତୁ ଦେବାନାಂ ସ୍ୱର୍ଣ୍ଣ ରେଖାଦିକಂ ଦ୍ରୁତମ। ଏଇ ଯେଉଁ ମୁହଁଟି ଦେଖୁଛନ୍ତି, ଯେମିତି ଧଳା ପୁଷ୍ପ ମହାପ୍ରଭୁ ଲାଗିଛନ୍ତି, ସେଇଭଳି ଗୋଟେ ସୁନାର ପାତିଆ ବୁଲିକି ରହିବ ମୁହଁରେ, ମୋଟା ଚଉଡ଼ା ପାତିଆ ସୁନାର ସୁବର୍ଣ୍ଣର, ଯାହାକୁ ରାହୁ ରେଖା ବୋଲି କୁହନ୍ତି। ଅର୍ଥ କ'ଣ? ବିଦ୍ୟାପତେଶ୍ଚ କୁଲଜାସ୍ତଥା ନା ବିଦ୍ୟାପତି ଏବଂ ବିଶ୍ୱାବସୁ କୂଳର ସେବକମାନେ ଯାଇ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ମୁଖମଣ୍ଡଳରେ 3 ଆଙ୍ଗୁଳି ଓସାରର ରମଣୀୟ ସୁବର୍ଣ୍ଣରେଖା ଲାଗି କରେଇକି ଭୂଷିତ କରେଇବେ। ଆସନ୍ତାକାଲିର ନୀତି। ସେଥିପାଇଁ ତ ଆପଣ ଦର୍ଶନରେ ବ୍ୟାଘାତ ଘଟିବ ବା ଦର୍ଶନ ଆପଣ ଗୁପ୍ତ ନୀତି ହେଇଥିବାରୁ ଆପଣ ଦର୍ଶନ ପାଇପାରିବେ ନାହିଁ 2ଟାରୁ 6ଟା ପର୍ଯ୍ୟନ୍ତ। ସ୍ନାନ ମଣ୍ଡପ ଦେଖୁଛନ୍ତି, ଗୋପାଳ ବଲ୍ଲଭ ଭୋଗ ସରିବ, ତାପରେ ତଡ଼ଉକରଣ ଏବଂ ଦେଉଳକରଣ। ଭଣ୍ଡାର ମେକାପଙ୍କୁ କହି ଭଣ୍ଡାରକୁ ମୁଦ, ଭଣ୍ଡାରରୁ ମୁଦ ହେଇ ରହିଥିବା ସୁବର୍ଣ୍ଣ ରାହୁରେଖା ସେ ବାହାର କରିକି ଆଣିବେ, ଯାହା ଭଣ୍ଡାରରେ ମୁଦ ହେଇକି ଥିବ। ଆଜି ଯେଉଁ ରତ୍ନ ଭଣ୍ଡାର ସ୍ଥାନାନ୍ତରଣ କରାଯାଉଛି, ଦିନ 1ରୁ ଧାର୍ଯ୍ୟ କରାଯାଇଛି। ଇଏ ମହାପ୍ରସାଦ ଖାଇବେ, ମହାପ୍ରସାଦ ନେଇ ସେପଟେ ଯାଇପାରିବେ। ସେଥିରେ କ'ଣ ନା ସେ ଭଣ୍ଡାର ଅଲଗା, ମହାପ୍ରଭୁଙ୍କର ଦୈନିକ ଯେଉଁ ଭଣ୍ଡାର ପ୍ରତି ବର୍ଷର ନୀତିକାନ୍ତିରେ ଯେ ବ୍ୟବହାର ହୁଏ ସେ ଭଣ୍ଡାରଟି ଅଲଗା। ସୁନାବେଶରେ ଯେଉଁ ଭଣ୍ଡାର ଦେଖୁଛନ୍ତି, ଇଏ ସଦାବେଳେ ଚଳପ୍ରଚଳ ଭଣ୍ଡାର, ସିଏ ଥିଲା ସ୍ଥିର ଭଣ୍ଡାର। ତେଣୁ ବେହେରଣ ଦ୍ୱାର ଠାରେ ଠିଆ ହେଇକି ରହିଥିବା ଶ୍ରୀମନ୍ଦିରର ବଣିଆ ସେବକଙ୍କୁ ସେ ରାହୁ ରେଖାକୁ ମାଜିକି ସେ ସଫା କରିବାକୁ କହିବେ। ରାହୁ ରେଖା ବଣିଆ ସେବା ମଧ୍ୟ କେମିତି ରହିଛି। ତେଣୁ ଭୋଗମଣ୍ଡପ ନୀତି ସରିବା ପରେ ପାଳିଆ ପ୍ରତିହାରୀ କ'ଣ କରିବେ ନା ଜୟ ବିଜୟ ଦ୍ୱାରକୁ ବନ୍ଦ କରିବେ ଭୋଗମଣ୍ଡପ ସରିବା ପରେ। ଅର୍ଥ କ'ଣ ନା ମଙ୍ଗଳ ଆଳତୀ, ଅବକାଶ, ମଇଲମ ବେଶ ଇଏ ସବୁ ହବ, ଗୋପାଳ ବଲ୍ଲଭ ହବ, ତାପରେ ସକାଳ ଧୂପ ହବ। ସକାଳ ଧୂପ ବଢ଼ି ସାରିବା ପରେ ଏଇଠି ଆନନ୍ଦ ବଜାର ପାଖରେ ଚାହାଣୀ ମଣ୍ଡପ କେମିତି ବସିଛନ୍ତି ଦେଖୁନାହାନ୍ତି। ତେଣୁ ଭୋଗ ମଣ୍ଡପଟି ଯେତେବେଳେ ବଢ଼ିଯିବ, ତାପରେ ଜୟଦ୍ୱାର ବିଜୟ ଦ୍ୱାର ବନ୍ଦ ହବ ଏବଂ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ଉଠି ଠାକୁରମାନଙ୍କର ଝୋବା କଣ୍ଠିକୁ ଓଲାଗି ବା ମଇଲମ କରିବେ, ଓଲାଗି କରିବେ ଝୋବା କଣ୍ଠି। ମାଆଙ୍କୁ ଆମେ ଦର୍ଶନ କରୁଛେ ଶୁକ୍ରବାରରେ। ତାପରେ ମହାଜନ ସେବକମାନେ କ'ଣ କରିବେ ନା, ରତ୍ନ ସିଂହାସନରେ ଆପଣ ଜାଣିଛନ୍ତି 7 ଜଣ ସପ୍ତଧା ମୂର୍ତ୍ତି ରହିଛନ୍ତି। ରତ୍ନ ସିଂହାସନରେ କେତେ ଜଣ ମୂର୍ତ୍ତି ରହିଛନ୍ତି? ଆପଣ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କହିଲେ କେତେ ଜଣ? 3 ଜଣ, 4 ଜଣ, 7 ଜଣ। ହଁ, ଠିକ, ସାର୍ ଠିକ କହିଲେ। ରତ୍ନ ସିଂହାସନରେ 7 ଜଣ ମୂର୍ତ୍ତି ଅଛନ୍ତି, ସପ୍ତଧା ମୂର୍ତ୍ତି କୁହାଯାଏ। କିଏ କିଏ ଅଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ଆଉ ଜଣେ କିଏ? କିଏ? ମାଧବ। ହଁ, ମାଧବ ରହିଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ରତ୍ନ ସିଂହାସନରେ ଯେଉଁ ସପ୍ତଧା ମୂର୍ତ୍ତି ରହିଛନ୍ତି, ସେଥିମଧ୍ୟରୁ 2 ଜଣ ଶକ୍ତିର ପ୍ରତୀକ, ଶକ୍ତି ସ୍ୱରୂପା। କିଏ ସେ? କିଏ ସେ ନା ଭୂଦେବୀ ଆଉ ଶ୍ରୀଦେବୀ। ଇଏ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ନେଇକି କ'ଣ କରିବେ? ମହାଜନ ସେବକ ଖଟସଜ ଘରେ ବିଜେ କରେଇବେ। ତାପରେ କ'ଣ ହବ? ସେ ତ ଖଟସଜ ଘରେ ବିଜେ ହେଲେ, ସୁଦୁସୁଆର ସିଂହାସନ ତଳେ ଓସୁଅ ରଖିଥିବେ, ସେ ରଖିଥିବେ ଓସୁଅ। ଆରେ ଓସୁଅ କ'ଣ? ଇଏ ଗୋଟେ ଶ୍ରୀମନ୍ଦିର ଭାଷା, ଓସୁଅ ଭଲ କଥାଟି। ଓସୁଅଟି ହେଉଛି ଝୁଣା ଏବଂ ରାଶି ତେଲରେ ସେ ପ୍ରସ୍ତୁତ କରାଯାଇଥିବ, ଓସୁଅ ତାକୁ କୁହାଯାଏ। ସେ ରଖିଥିବେ ଏବଂ ବୋଇରାଣୀ ବସ୍ତ୍ର ପାହାଡ଼ା ପକେଇବେ। ପାହାଡ଼ା ପକେଇବା, ଇଏ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ଭାଷା ଯାହା ପାଇଁ ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ। ଶ୍ରୀମନ୍ଦିରର ଏତେ ଗୁଡ଼ିଏ ଭାଷା ରହିଛି ଯାହା ପାଇଁ ହୁଏତ ବୋଧ ହୁଏ ଯାହା ସ୍ୱତନ୍ତ୍ର ଅଭିଧାନ ପାଇଁ ଆବଶ୍ୟକ। ତେଣୁ ବଣିଆ ମାନେ ସେ ବୋଇରାଣୀ ପାହାଡ଼ା ଉପରେ ସ୍ୱର୍ଣ୍ଣର ଯେଉଁ ରାହୁ ରେଖାକୁ ରଖିକି ସେ ଓସୁଅରେ କ'ଣ କରିବେ ନା ମୁହଁ ବନ୍ଦ କରିବେ। ତାପରେ ପାଳିଆ ଖୁଣ୍ଟିଆ ଦଇତାମାନଙ୍କୁ ଡାକିବେ, ଦଇତାପତିମାନଙ୍କୁ ପାଳିଆ ଖୁଣ୍ଟିଆ ଡାକିବେ। ଦଇତାପତିମାନେ ଆସିକିରି କ'ଣ କରିବେ ନା ବେହେରଣ ତଳେ ଗୋଡ଼ ଧୋଇବେ, ବେହେରଣ ଦ୍ୱାର ପାଖରେ ଗୋଡ଼ ଧୋଇକି ସିଂହାସନ ଉପରକୁ ଉଠିବେ, ସିଂହାସନ ଉପରକୁ, ରତ୍ନ ସିଂହାସନ ଉପରକୁ। ତାପରେ ଗରାବଡ଼ୁ ସେବକଙ୍କ ହାତରୁ ସେ ପାଣି ନେବେ। ଗରାବଡ଼ୁ କ'ଣ କରିବେ? ତାଙ୍କୁ ହାତୁଆଣି ଦେବେ, ଯେଉଁ ହାତୁଆଣି କୁହାଯାଏ। ହାତୁଆଣି, ଇଏ ଗୋଟେ ହାତୁଆଣି ମାନେ କ'ଣ? ମୁଁ ହାତ ଦେଖେଇଲି, ଆପଣ ମୋ ହାତରେ ଟିକେ ଜଳ ଢାଳିଲେ, ଯା ଇଏ ସେଇ ନୀତି ହାତୁଆଣି। ହାତୁଆଣି ନେଇକି ଅର୍ଥ ହାତକୁ ଧୋଇକି ପାଳିଆ ମେକାପଙ୍କ ଠାରୁ ଶ୍ରୀଅଙ୍ଗ ମଣି ନେବେ। ତାପରେ ପାଳିଆ ମେକାପ ପ୍ରଥମେ ଶ୍ରୀ ବଳଭଦ୍ର, ଯିଏକି ବଡ଼ ବାଡ଼, ଆଗ ବଡ଼ ଦେଖିଲେ, ବଡ଼ ବାଘ, ବଡ଼ ଦାଣ୍ଡ, ବଡ଼ ଦେଉଳ, ସବୁ ବଡ଼ ଭିତରେ ବଡ଼ ବାଡ଼ ହେଲେ ବଳଭଦ୍ର, ବଡ଼ ଜ୍ୟେଷ୍ଠ ଶ୍ରେଷ୍ଠ, ତାଙ୍କୁ ସେଇଥିପାଇଁ କୁହାଯାଏ ନମୋ ଜ୍ୟେଷ୍ଠାୟ ଚ କନିଷ୍ଠାୟ ଚ ପରଜାୟ ଚ ପୂର୍ବଜାୟ ଚ ନମୋ ନମଃ। ମାନେ କ'ଣ? ଜ୍ୟେଷ୍ଠ, ଶ୍ରେଷ୍ଠ, ପୂର୍ବ, ପର, ଏ ସବୁରେ ସିଏ ହେଉଛନ୍ତି ଶ୍ରେଷ୍ଠ, ଜ୍ୟେଷ୍ଠ। ପୂର୍ବରୁ ଥିଲେ, ପରେ ମଧ୍ୟ ରହିବେ, କାରଣ ସେ ଜ୍ୟେଷ୍ଠ ବଡ଼ ଭାଇ। ତେଣୁ ଏଠି ଯେତେବେଳେ ପାଳିଆ ମେକାପ ବଳଭଦ୍ରଙ୍କ ରାହୁରେଖା ପତି ମହାପାତ୍ରଙ୍କ ହାତକୁ ବଢ଼େଇବେ, ପତି ମହାପାତ୍ର କ'ଣ କରିବେ? ଖାଲି ବଢ଼େଇଲେ କାମ ହେଇଗଲାନି, ତାଙ୍କର ପୁଣି କାମ ରହିଛି, ତାଙ୍କର ପୁଣି କାମ ରହିଛି। ପତି ମହାପାତ୍ର ଯେତେବେଳେ ନେବେ କ'ଣ ହବ ନା ପତି ମହାପାତ୍ର ସେ ରାହୁରେଖା ମାନଙ୍କୁ ସଂସ୍କାର କରିବେ। ଅର୍ଥ ଏଠି ଦେଖନ୍ତୁ, ବ୍ରାହ୍ମଣ ସଂସ୍କାରର ପ୍ରତୀକ, ବ୍ରାହ୍ମଣ ସଂସ୍କାର ଶିଖାନ୍ତି। ପତି ମହାପାତ୍ର ଯିଏ ବ୍ରାହ୍ମଣ ସେବକ, ସେ ସଂସ୍କାର କରିକି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏଇ କ୍ରମରେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାମାନଙ୍କୁ ବଢ଼େଇବେ। ତାପରେ ସମସ୍ତ ଦଇତା ମାନେ ମିଶି ସୁଦସୁଆରଙ୍କ ଠାରୁ ଓସୁଅ ଏବଂ ଚାଙ୍ଗଡ଼ା ମେକାପଙ୍କ ଠାରୁ ବୈତମ। ବୈତମ ଗୋଟିଏ ଶବ୍ଦ ପୁଣି ଆସିଲା ଶ୍ରୀମନ୍ଦିର ଭାଷା, ଆପଣ ଦେଖନ୍ତୁ। ବୈତମ କହିଲେ କ'ଣ ନା ବୈତମ ଅର୍ଥ ହେଉଛି ଗୋଟେ ସଫା ଛିଣ୍ଡା କପଡ଼ା, ସଫା ଥିବ କିନ୍ତୁ ଛିଣ୍ଡା ହେଇଥିବ, ଛୋଟ ଛୋଟ ଟୁକୁଡ଼ା ବା ଛିଣ୍ଡା କପଡ଼ା ନେଇକି ରୁନ୍ଧା କାର୍ଯ୍ୟ ଶେଷ କରିବେ। ରୁନ୍ଧା କାର୍ଯ୍ୟ ପୁଣି ଅର୍ଥ କ'ଣ ନା ଶ୍ରୀ ବିଗ୍ରହମାନଙ୍କ ମୁଖାରବିନ୍ଦରେ ଓଷୁଅ ସାହାଯ୍ୟରେ ରାହୁ ରେଖାକୁ ଲଗେଇବେ। ଆଉ ଇଏ ରୁନ୍ଧା କାର୍ଯ୍ୟ ଶେଷ ହେବା ପରେ ପାଳିଆ ମେକାପଙ୍କୁ ଶ୍ରୀଅଙ୍ଗ ମଣେଇ ଦେଇ ରତ୍ନ ସିଂହାସନକୁ ଓହ୍ଲେଇ ଆସିବେ। ଆପଣ ଚିନ୍ତା, ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ କାର୍ଯ୍ୟରେ କେତେ ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ଶ୍ରୀମନ୍ଦିରରେ। ସେଇଥିପାଇଁ ତ ଆମ ମହାପ୍ରଭୁ ଗଣଦେବତା। ଏଠି ସ୍ମାର୍ତ ପରମ୍ପରା। ଆଜି କ'ଣ ଶୁକ୍ରବାର ବସି ଯାଇଛନ୍ତି ମା, କ'ଣ ପ୍ରସାଦ ପାଇନ ନା କ'ଣ ଥକାବଟ ହେଇ ବସି ଯାଇଛ? ଭାଇ ଏପଟେ ବସିଛନ୍ତି, ଏପଟେ ମା ଆମର ସମସ୍ତଙ୍କୁ ଦେଖୁଛନ୍ତି। ତେଣୁ ତାପରେ କ'ଣ ହୁଏ ନା, ପାଳିଆ ମେକାପ ସିଂହାସନରେ ପୋଛା ମାରିବା ପରେ ପୂଜା ପଣ୍ଡାଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହେବ। ତାପରେ କ'ଣ ହେବ ନା, ମହାସ୍ନାନ ଯେତେବେଳେ ନୀତି ସମ୍ପନ୍ନ ହେଇସାରିବ, ମହାଜନ ସେବକ ବା ପୁଷ୍ପାଳକ ସେବକ କ'ଣ କରିବେ ନା, ଭୂଦେବୀ ଓ ଶ୍ରୀଦେବୀଙ୍କୁ ଖଟସେଜ ଘରୁ ଆଣିକି ପୁଣି ସିଂହାସନରେ ବିଜେ କରେଇବେ। ଆଉ ଏ ସମୟରେ ଠାକୁରମାନଙ୍କର ମଇଲମ ଏବଂ ବେଶ ଇତ୍ୟାଦି ନୀତି ହେବ। ତାପରେ ମଧ୍ୟାହ୍ନ ଧୂପ ପୂଜା ସରି ଭିତରେ ପାଣି ପଡ଼ିବା ପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକମାନେ ତିନି ବାଡ଼ରେ ବନ୍ଦାପନା କରିବେ। ତାପରେ ଅନ୍ୟାନ୍ୟ ନୀତିମାନ ହେଇକି ଶେଷରେ ମହାପ୍ରଭୁଙ୍କର ପହୁଡ଼ ହେବ। ଇଏ ହେଉଛି ମହାପ୍ରଭୁଙ୍କର ନୀତି। ଏତିକି ନୀତି କାଲି ଥିବାରୁ ଅପରାହ୍ନ 2ଟା ସମୟରୁ 6ଟା ପର୍ଯ୍ୟନ୍ତ 4 ଘଣ୍ଟାର ଅବଧି ଦିଆଯାଇଛି। ସର୍ବସାଧାରଣ ଦର୍ଶନ ବନ୍ଦ ହେବ। ଅନେକ ଲୋକ ଆସନ୍ତି ବଡ଼ ଦେଉଳକୁ, ଆସିଲେ ତାଙ୍କ ମନରେ ଏଇ ପ୍ରଶ୍ନ ଥାଏ, ହେ ଆମେ ସେ ଅମକେଇ ମନ୍ଦିରକୁ ଯାଇଥିଲୁ, ସେଠି ଏ ଗଲୁ, ଦର୍ଶନ କଲୁ, ଅମୁକ କଲୁ, ସମୁକ କଲୁ, ଏତେ ଇଏ ନାହିଁ, ଏଠି ଗଲେ ଘଣ୍ଟାଏ ଘଣ୍ଟାଏ ଠିଆ ହେବାକୁ ପଡ଼ୁଛି, ଦର୍ଶନ 4 ଘଣ୍ଟା ଆମେ ଠିଆ ହେଲୁ, ଦର୍ଶନ କରିପାରିଲୁ। ଆଜ୍ଞା ଚିନ୍ତା କରନ୍ତୁ ଆପଣ, ଭାରତ ବର୍ଷରେ ଯେତେ ମନ୍ଦିର ଅଛି, କୋଉଠି ଜଗନ୍ନାଥଙ୍କର ଏଭଳି ନୀତି ଭଳି ମନ୍ଦିର କୋଉଠି ଅଛି? କୋଉଠି ପାଇବେନି। କାହିଁ ପାଇବେନି ନା, ମହାପ୍ରଭୁ ହେଉଛନ୍ତି ନୀତି ବହୁଳ ଠାକୁର, ତାଙ୍କ ଭଳିଆ ନୀତି ଆଉ କାହାର ନାହିଁ। ଏଠି ତିଥିକି ଦେଖିକି ନୀତି, ନୀତିକି ଦେଖିକି ତିଥି। ତେଣୁ ତିଥି ହିସାବରେ ନୀତି ପାଳନ କରାଯାଉଥିବାରୁ ଆପଣମାନେ ଭାବୁଛନ୍ତି, ଆରେ ଆମେ ତ ଘରେ ବସିକି ଏତିକି ନୀତି କରିବାକୁ ନା, ଠାକୁରଙ୍କୁ ଟିକେ ପୂଜା କରିବାକୁ ଗାଧେଇ ସାରିକି ଦିଅଙ୍କୁ ଟିକେ, ଆରେ ବାପରେ ଟିକେ ଦିଅଙ୍କୁ ମୁଣ୍ଡିଆ ମାରିକି ଯା, ସେ କହିବ ମୋ ଟାଇମ୍ ହେଲାଣି, ସେ ଦୌଡ଼ିଥିବ। ଆଉ ଯଦି ଦିଅଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ ଆମ ପାଖେ ସମୟ ହେଉନି, ଏତିକି ନୀତି ଯେତେବେଳେ ମହାପ୍ରଭୁଙ୍କର ହବ, ଏସବୁ ନୀତି ପାଇଁକି ସମୟ ଦରକାର ନାହିଁ। ଆଉ ସେଥିପାଇଁ ଆମେ ଟିକେ ଦର୍ଶନରେ ବ୍ୟାଘାତ ହେବା, ଆମେ ଦର୍ଶନ କରିନପାରିବା। ଆମେ ଯଦି କୌଣସି ବଡ଼ ବଡ଼ ଅଫିସରଙ୍କ ପାଖକୁ ଯିବା, ତାଙ୍କୁ ଆପଏଣ୍ଟମେଣ୍ଟ ନେଇକରି କେତେ ମାନେ କହିଲା ଭଳିଆ ଆମେ କେତେ ଘଣ୍ଟା ଠିଆ ହେବାକୁ ପଡ଼ୁଛି। ତେଣୁ ତା କେଉଁଠି ହେଇପାରିବ? ତେଣୁ ବଡ଼ ଦେଉଳ ବଡ଼ ଦେଉଳ, ଆମେ ଅନ୍ୟ ମନ୍ଦିର ସହିତ କେବେ ବଡ଼ ଦେଉଳକୁ ତୁଳନା କରିପାରିବା ନାହିଁ। କାରଣ ଇଏ ହେଉଛି ନୀତି ପ୍ରଧାନ ଠାକୁର, ବେଶ ପ୍ରଧାନ ଠାକୁର, ତାଙ୍କ ନୀତି, ତାଙ୍କ ବେଶ ଏସବୁ ଭିନ୍ନ ଧରଣ। ଆଶ୍ଚର୍ଯ୍ୟ ହେବେ ଆପଣ, ରାହୁ ରେଖା ଲାଗି ହେବେ, ରାହୁ ରେଖା ମହାପ୍ରଭୁ ପଟି ରାହୁ ରେଖା କାହିଁକି ଲାଗି ହେବେ, ଆମେ ଆସନ୍ତାକାଲି ବିଚାର କରିବା, ଆମେ ତା ଏ ବିଷୟରେ ଅବଗତ ହେବା ନିଶ୍ଚିତ ଭାବରେ। ଅନ୍ତ ଉଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁ ଭଳି କେବେ ଉଗ୍ର ହୁଅନି, ରାହୁର ସଂଯମତା ଆସି ଯାଇଥାଏ। ରାହୁ ଆଉ କେତୁ ମହାପ୍ରଭୁଙ୍କୁ ଏଇ ପ୍ରଶ୍ନ ପଚାରିଥିଲେ, ଆପଣ ତ ପକ୍ଷପାତ କଲେ, ଆପଣ ପକ୍ଷପାତ କରିବା ଦ୍ୱାରା ଆମେ କ'ଣ କଲୁ ନା ଲୁଚିକି ଯାଇକି ଆମେ ଅମୃତ ପାଇଲୁ। ଆମର କ'ଣ ଦୋଷ ଥିଲା, ଆପଣ ସୁଦର୍ଶନ ଚକ୍ରରେ ଆମ ମସ୍ତିଷ୍କ ଛେଦନ କଲେ? ମହାପ୍ରଭୁ କହିଲେ, ଆଚ୍ଛା ହଉ, ଯଦି ମୁଁ ତମ ମସ୍ତିଷ୍କ ଛେଦନ କରିଛି ତାହେଲେ ଗୋଟେ କାମ କର, ତମେ ତ ଅମୃତ ପାଇଛ, ତମେ ତ ଅମର, କିନ୍ତୁ ତମେ ଲୋକଙ୍କୁ କଷ୍ଟ ଦେବ। ଜଣେ ଭକ୍ତ କେଡ଼େ ସୁନ୍ଦର ଲମ୍ବ ହେଇ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖନ୍ତୁ। ଏଠି ଜଣେ ଭକ୍ତ, ମୁଁ 1 2 ଭକ୍ତ ଅରୁଣ ସ୍ତମ୍ଭ ପାଖରେ ଦେଖୁଛନ୍ତି ଆପଣ ସିଧା ପ୍ରସାରଣ ମାଧ୍ୟମରେ, ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ଜୟ ଜଗନ୍ନାଥ ଟିଭିକି ଭଲ ପାଇବା ଦେଉଛନ୍ତି, ଦିଅନ୍ତୁ, ଆଦୌ ଭୁଲନ୍ତୁନି। କାରଣ ଜୟ ଜଗନ୍ନାଥ ଟିଭି ପ୍ରଥମ ପ୍ରୟାସ ତାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଦର୍ଶନ କରିବା ପାଇଁ। ସମସ୍ତେ ଓଡ଼ିଶାବାସୀ ଘରେ ବସିକି ଟିକେ କିଛି ନହେଲେ ଏଇ ଅରୁଣ ସ୍ତମ୍ଭକୁ, ସିଂହ ଦ୍ୱାରକୁ ଟିକେ ଦର୍ଶନ କରନ୍ତୁ, ମା ତୋରଣ ଲକ୍ଷ୍ମୀକୁ ଦର୍ଶନ କରନ୍ତୁ। ଆପଣ ଘରେ ବସିକି ଯେଉଁ ଲୋକ ଆସିପାରୁନଥିବେ, ଦାନା କନା ବିନା ସେମାନେ ହନ୍ତସନ୍ତ ହେଉଛନ୍ତି, ଘରେ ବସିକି ବି ତୋରଣ ଲକ୍ଷ୍ମୀକି ଆପଣ ହାତ ଅଞ୍ଜୁଳା ବଢ଼େଇ ଦେଇ କହିବେ, ମା ମୋତେ ଦେ। ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରିବେ। ନିତ୍ୟାନନ୍ଦ କରି, ବରା ଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତା ଖିଲ ଘୋର ପାବନ କରି, କାଶୀ ପୁରାଧୀଶ୍ୱରୀ ପ୍ରାଲୟାଚଳ ବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ। ନା, ଏମିତି ପଢ଼ିଲେ ସିଧା ବାଗ ହଉନି, ସିଧା ସିଧା ଏମିତି ପଢ଼ିଲେ ଇଏ ମାଙ୍କର ଅନ୍ନପୂର୍ଣ୍ଣା ସ୍ତୋତ୍ର, ଇଏ ଭୁଲ ଭାଲ କଲେ ଠିକ୍ ହେବନି। ବିଶେଷ କରି ମୋ ନିଜସ୍ୱ ମତରେ, ନିଜ ପକ୍ଷରେ ମୋତେ ଏଇଟା ମୋଟେ ଆଦୌ ଭଲ ଲାଗିବନି। ନିତ୍ୟାନନ୍ଦ କରି, ବରା ଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତା ଖିଲ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରାଲୟାଚଳ ବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ, ଭିକ୍ଷାಂ ଦେହି କୃପା ଅବଲମ୍ବନ କରି, ମାତା ପୂର୍ଣ୍ଣେଶ୍ୱରୀ, ମାତା ପୂର୍ଣ୍ଣେଶ୍ୱରୀ। ହେ ମା, କୃପା କରି ତୁ ମତେ ଭିକ୍ଷା ଦେ। କାହାକୁ ମାଗିବି? ଯାହାକୁ ମାଗିବି, ଯାହାକୁ କହିବି, କେହି ତ ମୋର ଶୁଣୁନାହାନ୍ତି, କେହି ମୋ କଥା ଶୁଣିବାକୁ ନାହିଁ। ଆଉ ତୁ ନ ଶୁଣିଲେ ଭାସିଗଲି ମା, ଶୁଖିଲା ସମୁଦ୍ରେ ମୋର ବୁଡ଼ିଲା ମା ଭେଳା, ଦୁସ୍ତର ପଡ଼ିଲା ମାଲୋ ଉଦ୍ଧାର ମଙ୍ଗଳା। ତେଣୁ ଏଠି ଗୋଟିଏ କଥା, ଆପଣ ଯେତେବେଳେ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ପାଠ କରିବେ, ଆଉ ଅନ୍ତିମରେ ଆପଣ ଦେଖିବେ, ସବୁ ଯାକ ତ ଆମ ପାଖେ ସମୟ ସଂକ୍ଷେପ, ଆଉ ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ମଧ୍ୟ, ଅନ୍ତିମରେ ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବ ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟମ୍। ଆପଣଙ୍କର ଅନ୍ନପୂର୍ଣ୍ଣା ଭଣ୍ଡାର କେବେ ହେଲେ ଖାଲି ହବ ନାହିଁ, ନାହିଁ, ନାହିଁ। ଉଦାତ୍ତ କଣ୍ଠରେ ଅଧମ ଭଜରାମ ଶତପଥୀ ଆପଣଙ୍କୁ କହିବ, ଆପଣ ପରୀକ୍ଷା କରି ଦେଖନ୍ତୁ। ନିଶ୍ଚିତ ଭାବରେ ଖାଇଲେ ବୋହିଲେ ସରିବନି। ଯୋଉ ଖୁଦ କଣିକାଟିଏ ତଳେ ପାତ୍ର ତଳେ ଥିଲା, ଭଣ୍ଡାର ଭରିଗଲା। ଅନେକ ଉଦାହରଣ ରହିଛି। ତେଣୁ ଆପଣମାନେ ଯେତେବେଳେ ଏଇ ଅନ୍ନପୂର୍ଣ୍ଣା ସ୍ତୋତ୍ରଟିକୁ ପାଠ କରିବେ ଘରେ, ସେତେବେଳେ ଆପଣ ଦେଖିବେ ମା ଅନ୍ନପୂର୍ଣ୍ଣାକୁ ଚାହିଁଥିବେ, ଏଇ ତୋରଣ ଲକ୍ଷ୍ମୀକି ଚାହିଁଥିବେ। ଶୁକ୍ରବାର ଆଜି ମା ସନ୍ତୋଷୀଙ୍କର ପୂଜା ମଧ୍ୟ କରନ୍ତୁ। ଆଜି ରକ୍ଷା ପଞ୍ଚମୀ, ଆଜିର ରକ୍ଷା ପଞ୍ଚମୀ ଯାହା ସମସ୍ତ ଦାଉରୁ ଆପଣ ରକ୍ଷା ପାଇପାରିବେ। ତେଣୁ ଏ ରକ୍ଷା ପଞ୍ଚମୀରେ ମାଙ୍କ ଦର୍ଶନ ମଧ୍ୟ ଆମେ ପାଉଛେ, ବଡ଼ ଭାଗ୍ୟର କଥା। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ଏଇ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଆପଣମାନେ ପାଠ କରିବେ ଭାବର ସହିତ, ତାହେଲେ କ'ଣ ହବ ନା କେବେ ହେଲେ ବି ଆପଣଙ୍କର ଘରେ ଅନ୍ନର ଭଣ୍ଡାର ଖାଲି ହବ ନାହିଁ। ଖାଇଲେ, ବୋହିଲେ, ବାଣ୍ଟିଲେ, ଦେଲେ ଆହୁରି ବଢ଼ିବ। ମହାପ୍ରଭୁଙ୍କ ପାଖରେ ଅଛି, କୋଉଠୁ ଆସୁଛି? କେବଳ ଭାବ ଭକ୍ତିର କଥା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସମସ୍ତଙ୍କ ଠାରୁ ଶିଖିବାର ଅଛି। ଆପଣ ଦେଖିବେ ଅନେକ ପିମ୍ପୁଡ଼ି ଗୁଡ଼ିଏ ଧାଡ଼ି ଲଗେଇ ଚାଲୁଛନ୍ତି, ତାଙ୍କଠାରୁ ଆମେ କ'ଣ ଶିଖିବା ନା ଚାଲିବା କେମିତି ଆମେ ଶିଖିବା, ଦଳବଦ୍ଧ ହେଇକି ରହିବା କେମିତି ଶିଖିବା ପିମ୍ପୁଡ଼ିମାନଙ୍କ ଠାରୁ। ମଣିଷ ଜୀବନରେ ଅନେକ କିଛି ଶିଖିବାର ଅଛି। ଯଦି କେତେବେଳେ ଅସୁବିଧା ପଡ଼ିଛି, ସେ ଅସୁବିଧା ଭିତରେ ସେ ଶିଖିବାର ଅଛି। ଆମେ କେତେବେଳେ ଉଠିବା, ଆମେ କେତେବେଳେ ଶଯ୍ୟା ଛାଡ଼ିବା। ମଣିଷ ସବୁ ମହାପ୍ରଭୁ ଚାରିଖାନି ଜୀବକୁ କାହିଁକି ସୃଷ୍ଟି କରିଛନ୍ତି? ତାଙ୍କ ଖୁସି ପାଇଁ ନାଇଁ, ଆମ ପାଇଁ। ଆମେ କେତେବେଳେ ଉଠିବା ସେ କଥା କୁଆ ଠାରୁ, କୁକୁଡ଼ା ଠାରୁ ଶିଖ। କାହିଁକି ନା ସକାଳ ହେଲେ କୁକୁଡ଼ା କ କ ଆରମ୍ଭ କରିଦବ, କାଉ କା କା ରାବ କରିବ, ଆମକୁ ଆସିକି ଡାକିବ, ଡାମରା କାଉରେ ଡାମରା କାଉ, ଉଞ୍ଚୁ ପର୍ବତେ ବୋବାଉଥାଉ, ଉଞ୍ଚୁ ପର୍ବତ କୁଞ୍ଚି କୁଞ୍ଚିକା। ବଢ଼ିଆ କଥା ଆସିଛି ଆମର ପଲ୍ଲୀ କବିଙ୍କ ଭାଷାରେ। ତେବେ ଆମେ ସଞ୍ଚୟ କେମିତି କରିବା? ଆଉ ବିଭିନ୍ନ ପ୍ରକାର ବୀମା କରୁଛେ, ଯାହା ବି ଆମେ ସଞ୍ଚୟ କରିବା କାହାଠୁ ଶିଖିବା କହିଲେ?
ମହୁମାଛିଠୁ ଶିଖିବା। ମହୁମାଛିକି ସୃଷ୍ଟି କରିକି ଆମକୁ ଜଣେଇଛନ୍ତି ମହୁମାଛି କେମିତି ସଞ୍ଚୟ କରେ, ଏ ଫୁଲରୁ ସେ ଫୁଲରେ ବସି ଏ ଫୁଲରୁ ସେ ଫୁଲରୁ ମହୁ ସଞ୍ଚୟ କରି ଯେଉଁଠି ରଖିଥାଏ ତାଠୁ ସଞ୍ଚୟ କରିବା ଶିଖ। ଏତେ ସଞ୍ଚୟ କରନି ଯେ ନିଆଁ ଖୁଣ୍ଟା ଯେମିତି ଖୋବା ହବ, ସେମିତି ନୁହେଁ। ସଞ୍ଚୟ କେମିତି କରିବା ତାଠାରୁ ଶିଖନ୍ତୁ। ତାପରେ ଦାନ କେମିତି କରିବା, କାରଣ ଦାନ କଲେ ହସ୍ତର ପୁଣ୍ୟତା ଆସେ। ଦାନ କେମିତି କରିବା ନା ବୃକ୍ଷଠାରୁ ଶିଖିବା। ଏଇ ଯେଉଁ ଗଛ ଗୁଡ଼ା ଆପଣ ଦେଖୁଛନ୍ତି, ଏ ମନ୍ଦିର ଭିତରେ ଏତେ ଗଛ ଅଛି, କାହିଁ ଗଛ ଅଛି? ଗଛ ଗୁଡ଼ିକ କାହିଁକି ଅଛି? ଏ ଗଛ ଠାରୁ ଆମେ ଏଇଆ ଶିଖିବା ଯେ ଦାନ କେମିତି କରିବା, ଗଛଠାରୁ ଶିଖିକି କହିବା ଜୟ ଜଗନ୍ନାଥ। ଦାନ କେମିତି କରିବା ଆମେ ଏ ଗଛଠୁ ଶିଖିକି କ'ଣ କହିବା? ଜୟ ଜଗନ୍ନାଥ। ହଁ, ନିଶ୍ଚିତ ଭାବରେ। ଆଉ ସେ ଗଛକୁ ଯିଏ କାଟିବାକୁ ଯିବ, ଗଛ କ'ଣ ତାକୁ କ'ଣ ମିଳୁଛି କହିଲ? ଆରେ ବର୍ଷା ହେଲେ ସେ ପାଣି ଟିକେ ପାଇବ, ଗାଧେଇବ, ଖରା ହେଲେ ପତ୍ର ପଛେ ଝାଉଁଳି ଯିବ, ସେମିତି ଠିଆ ହେଇଥିବ। କିନ୍ତୁ ଆମେ ଗଲେ ତା ମୂଳରେ ଠିଆ ହେବା, ଛାଇ ଦେବାକୁ ମନା କରିବ? ଖାଲି ସେତିକି ନୁହଁ, ଗୋଟେ କୁରାଡ଼ିଟେ ଧରିକି ଆମେ ଯିବା ସେ ଗଛକୁ କାଟିବା, ସେ କ'ଣ କହିବ? ବାପା ମୋତେ କାଟୁଚୁଟି, ହଉ କାଟେ, ମୋରି ଛାଇରେ ଠିଆ ହ, ଖରାରେ ଠିଆ ହନା। ସେଥିପାଇଁ ତ ଭଲ କଥା, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଆଉ ବୃକ୍ଷ ଯିଏକି ମା, ଯେମିତି ମାକୁ ଆପଣ ଯେତେ ଯାହା କରିବ, ବାପରେ କାହିଁ ମୋତେ ଏମିତି କଲବଲ କରୁଛୁ ରେ, ସେ ଅଭିଶାପ ଦବନି, ସେ ଅଭିଶାପ ଦବନି। ଆପଣ ପରୀକ୍ଷା କରି ଦେଖନ୍ତୁ, ତଳି ତଳାନ୍ତ ହେଇଯିବ ମା। ଯଦି କୁଆଡ଼େ ବାହାରେ ଘରୁ ତାକୁ ବାହାର କରିଦେଇଛେ, କହିବ ନାଇଁ ମୋ ପିଲା ଭଲରେ ଥାନ୍ତି, ମା ମୋତେ ଟିକେ ଭଲ ଲାଗିଲାନି, ମୁଁ ବୁଲିବାକୁ ପଳେଇ ଆସିଲି। ସେ କହିବନି ମୋ ପୁଅ ବୋଉ, ମୋ ପୁଅ ମୋତେ ଘରୁ ବାହାର କରିଦେଲା କି ମୋ ପୁଅ ବୋଉ ମୋତେ ଘରୁ ବାହାର କରିଦେଲା। ତେବେ ଦାନ କେମିତି କରିବା ଆମେ ବୃକ୍ଷଠୁ ଶିଖିବା। ଆଉ ସହିବା କେମିତି, ସହନ ଶକ୍ତି ମା ଠାରୁ, ବସୁଧା ଠାରୁ ଆମକୁ ଶିଖିବାକୁ ମିଳେ। ଆଉ ଜୀବନକୁ ଆମେ କେମିତି ଗଢ଼ିବା, ଆମ ଜୀବନକୁ ଆମେ ଗଢ଼ିବା କେମିତି, ଆମେ ଶିଖିବା କୋଉଠୁ ନା ଶାସ୍ତ୍ରମାନଙ୍କରୁ, ପୁରାଣ ଶାସ୍ତ୍ରମାନଙ୍କ ଠାରୁ ଆମେ ଶିଖିବା ଆମ ଜୀବନକୁ କେମିତି ଆମେ ଗଠନ ଆମ ପ୍ରକ୍ରିୟା ଟିକେ ଆମେ ସେଇଠୁ ଶିଖିବା। ତାପରେ ଆମେ ଈଶ୍ୱରଙ୍କ କରୁଣା କେମିତି ପାଇବା। ମୁଁ ଏତେ ପୂଜା କଲି, ଏ ହେଲି ସେ ହେଲି, କାହିଁ ମୋତେ କିଛି ମିଳୁନି। ଈଶ୍ୱରଙ୍କ କରୁଣା କେମିତି ପାଇବା ଗୁରୁଙ୍କ ଠାରୁ ଶିଖିବା। ଗୁରୁ ସେ ମାର୍ଗ ବତେଇବେ। ଏନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନକୂଳ ସମୀର। ତାପରେ ଭଲକୁ ଗ୍ରହଣ କରିକି ମନ୍ଦକୁ କେମିତି ପରିତ୍ୟାଗ କରିବା କାହାଠୁ ଶିଖିବା? ହଂସ ଠାରୁ ଶିଖିବା। ନିର୍ବିକାର କେମିତି ରହିବା ସୂର୍ଯ୍ୟଙ୍କ ଠାରୁ ଶିଖିବା। ଏବଂ କେମିତି ବିପଦକୁ ଏଡ଼େଇ ଦିଆଯିବ ସେ କଥା କାହାଠୁ ଶିଖିବା? କଇଁଚ ଠାରୁ ଶିଖିବା, କଚ୍ଛପ ଠାରୁ। କେମିତି ଆନନ୍ଦ ଉପଭୋଗ କରିବା ତା କାହାଠୁ ଶିଖିବା? ଯଦି ଆପଣ ଚିନ୍ତା କରିବେ ତାକୁ ଆମେ ଶିଖିବା ସମୁଦ୍ର ଠାରୁ। ସବୁ ଅଛି ତା ପାଖରେ, କିଏ କେତେ ନେଇଗଲେ କ'ଣ କିଛି ନାହିଁ, ମୁଁ ଖୁସି। ନିଷ୍ଠାବାନ କେମିତି ହବା ଚାତକ ଠାରୁ ଶିଖିବା। ଚାତକେ ଆର୍ତ୍ତସ୍ୱରେ ମାଗନ୍ତି ଜଳ, ସେମିତି ନିଷ୍ଠାବାନ, ବର୍ଷା ହେଲେ ପିଇବି ନହେଲେ ନାହିଁ, ତମେ ଦବ, ଆଉ ମହାପ୍ରଭୁ ତାକୁ ଦିଅନ୍ତି। ତେଣୁ ସଂସାରରେ କେମିତି ରହିବା ପଦ୍ମପତ୍ର ଠାରୁ ଶିଖିବା। ହଁ, ଆଉ ମହାପ୍ରଭୁଙ୍କୁ ଦେଖିକିରି ଏତିକି କହିବା, ପଦ୍ମପତ୍ରରେ ପାଣି ପଡ଼ିଗଲେ ପାଣି ହୁଏ ଟଳମଳ, ତୁମ କଥା ମୋର ମନେ ପଡ଼ିଗଲେ ଆଖି ହୁଏ ଚଳଚଳ। ହେ ମହାପ୍ରଭୁ, ତମ କଥା ଯେତେବେଳେ ମନେ ପଡ଼ିଯାଏ, ତମକୁ ଯେତେବେଳେ ଦେଖିଦିଏ ଏ ଚକାଚକା ଆଖିକି, ମୋ ଆଖି ଆପେ ଆପେ ଚଳଚଳ ହେଇଯାଏ। ତେବେ ଏଇ ସିଧା ପ୍ରସାରଣକୁ, କଥା ପ୍ରବାହକୁ ଏ ଅଧମ ଏଇଠି ସାଙ୍ଗ କରିବ। ଅନୁରୋଧ କରିବ ଯୁବ ପ୍ରବାଚକଙ୍କୁ, ଆପଣମାନେ ମଧ୍ୟ ବଡ଼ ଆନନ୍ଦର ସହିତ ଶ୍ରବଣ କରିବେ। ସୁନ୍ଦର ଭାବଭକ୍ତିର କାର୍ଯ୍ୟକ୍ରମ, କଥା ପ୍ରବାହ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ କାହାକୁ ଡାକିବା, କାହାକୁ ଦେବା ଆପଣ କହୁନାହାନ୍ତି କାହାକୁ? ହଁ, ମହାପାତ୍ରଙ୍କୁ କାଲି ଶୁଣିଥିଲେ ମା ତ ମାରି ମାରି ମହାପାତ୍ରେ, ଆମର ଭଲ କଥାଟି ଅଛି, ମାରି ନେଲେ ମହାପାତ୍ରେ ଚାହିଁଥା ତୁରେ ଜଳକା, ଆଉ କହିବିନି ଆଗକୁ। ତେବେ ସେମିତି ଆପଣ ଜଳ ଜଳ ହେଇକି ମହାପ୍ରଭୁଙ୍କୁ ଚାହିଁଥିବେ ଆଉ ଆମର ସ୍ୱାଗତ କରିବା। ତାହେଲେ କିଏ ସେ? ରାଜେଶ ମହାପାତ୍ରା। ଜୟ ଜୟ ଶ୍ରୀ ଜଗନ୍ନାଥ।